ବାଟ ଦେଖାଇଲା ଦମନ, ଫେରିବ ସୁଦିନ। ଓଡ଼ିଆ ଚଳଚ୍ଚିତ୍ର ଚାଲୁନାହିଁ ନା ସେଭଳି ଗୁଣାତ୍ମକ ମାନର ଚଳଚ୍ଚିତ୍ର ହେଉନାହିଁ, ଏହି ପ୍ରଶ୍ନବାଚୀରେ ପୂର୍ଣ୍ଣଚ୍ଛେଦ ପକାଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କ ମଧ୍ୟରେ ଯେଉଁ ଭୁଲ ଧାରଣା ରହିଥିଲା, ତା'ର ଅନ୍ତ ଘଟିଛି। ପରିବର୍ତ୍ତନର ଧାରା ସୃଷ୍ଟି କରିଛି ଏହି ଚଳଚ୍ଚିତ୍ର ଦମନ। ଭଲ ଚଳଚ୍ଚିତ୍ର ହେଲେ ତାହା ଦର୍ଶକଙ୍କୁ ଛୁଇଁବ, ଯାହାକୁ ପ୍ରମାଣିତ କରିଛି ଦମନ। 2 ସପ୍ତାହ ଧରି ଚଳଚ୍ଚିତ୍ର ହାଉସଫୁଲ୍ ଚାଲିଥିବା ବେଳେ ହିନ୍ଦୀରେ ମଧ୍ୟ ଡବିଂ ଆରମ୍ଭ ହୋଇସାରିଛି। ଏନେଇ ଚଳଚ୍ଚିତ୍ରର ନାୟକ ବାବୁସାନ ମହାନ୍ତି ମୁମ୍ବାଇ ଗସ୍ତ କରିଛନ୍ତି ଏବଂ ଡବିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ ଏହି ଚିତ୍ର ପ୍ରାୟ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଲାଣି। ତେବେ ଫିଲ୍ମଟି ପାନ୍ ଇଣ୍ଡିଆରେ ରିଲିଜ୍ ହେଲା ପରେ କେତେ ଇନକମ୍ କରୁଛି, ତାହା ବକ୍ସ ଅଫିସ୍ କଲେକ୍ସନରୁ ଜଣାପଡ଼ିବ।